ଜୁନ୍ 15 ରାୟଗଡ଼ା ଜିଲ୍ଲାର ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ଓ କର୍ମଚାରୀ ବୃନ୍ଦ ସମସ୍ତେ ମିଶି ରାୟଗଡ଼ା ଜିଲ୍ଲାରୁ ପିତାମହଲ ପଞ୍ଚାୟତର ବେହେରାଗୁଡ଼ା ଗ୍ରାମରେ ପହଞ୍ଚି ସେଠି ସମସ୍ତ ଗ୍ରାମବାସୀଙ୍କ କଥା ବୁଝାବୁଝି କରି ପିତାମହଲର ପୋଖରୀ ଖେଦିଲେ ଓ ଗାଁ ଲୋକଙ୍କୁ ସଚେତନ କରିଥିଲେ। ସେଠାରୁ ବାହାରି ମାଣିକଝୁଲା ବି ଯାଇଥିଲେ। ମାଣିକଝୁଲାରେ ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀ ଯୋଗ ଦେଇ ଜିଲ୍ଲାପାଳ ସବୁ କଥା ବୁଝିଥିଲେ, ଭତ୍ତା କଥା ବୁଝିଥିଲେ, ନଳକୂପ ଖୋଳିବା ପାଇଁ ଅନୁମତି ଦେଇଥିଲେ। ଗ୍ରାମବାସୀ ଜିଲ୍ଲାପାଳ ସାନିଟାଇଜର ବ୍ୟବହାର କରି ତାଙ୍କୁ ସଚେତନ କରାଇଥିଲେ। ରାୟଗଡ଼ାରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।